ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିରାଟ ଶୋଭାଯାତ୍ରାରେ ଶଗଡ଼ରେ ଆସି ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଜି ବିଜେଡି ପକ୍ଷରୁ ସାଂସଦ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିଛନ୍ତି। ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କଲେ, କ'ଣ ଜନସାଧାରଣଙ୍କୁ କହିବେ?
କିଛି ନାହିଁ, ଭଲ ପାଇବା ଆପଣ ଯେମିତି ଥିଲା ଅଛି, ରହିବ। ଭରସା ଯେଉଁ ଅଛି ଶ୍ରୀ ନବୀନ ପଟ୍ଟନାୟକ ଉପରେ, କାହିଁକିନା ବିଜୁ ଜନତା ଦଳ ଗୋଟେ ବ୍ୟକ୍ତିତ୍ୱ, ଗୋଟେ ସିଙ୍ଗଲ ବ୍ୟକ୍ତିର ଦଳ ନୁହଁ। ଏ ଦଳ ହେଉଛି ସମସ୍ତଙ୍କର, ଗୋଟେ ଟିମ୍ର। ସ୍ୱୟଂ ନବୀନ ପଟ୍ଟନାୟକ ଭାବି ନିଅନ୍ତୁ ଛିଡ଼ା ହେଇଛନ୍ତି। ତ ଏଇ ଯେଉଁ ପବିତ୍ର ଦୃଶ୍ୟ ଯାହା ଦେଖିଲେ, ଯେଉଁ ସମ୍ମାନ ମିଳୁଛି, ଯେଉଁ ଭଲ ପାଇବା ମିଳୁଛି, ଏ ଆଜୀବନ ମିଳି ଆସିଛି, ଆଗକୁ ବି ମିଳିବ।
ଶଗଡ଼ ବଳଦରେ ଆସିବାର କ'ଣ ମୁଖ୍ୟ ଉଦ୍ଦେଶ୍ୟ?
କାହିଁ ପାଇକ ପୁଅ ବୋଲି ଆପଣ ଜାଣିଥିବେ ବୋଧେ ମୋତେ।
ଶଗଡ଼ ବଳଦ।
ପାଇକ ପୁଅଙ୍କର କ'ଣ ଶଗଡ଼ ସେଥିରେ କାମ? ପାଇକ ପୁଅ ଯେତେବେଳେ ରାଜା କି ରାଜାଙ୍କର ସେବା ନଥିବ କି ଯୁଦ୍ଧ ନଥିବ, ତାଙ୍କ ଫ୍ରି ଟାଇମ୍ରେ କ'ଣ କରନ୍ତି? ସେ ଚାଷ କରନ୍ତି। ତ ତାଙ୍କର ସବୁଠୁ ପବିତ୍ର ବାହନ କୋଉଟା? ଶଗଡ଼। ତ ମୁଁ ଶଗଡ଼ରେ ଆସିଛି। ସଂସ୍କୃତି ମୋର ଜାଣିଛି, ଭାଷା ମୋର ମୁଁ ଜାଣିଛି, ମୁଁ ଜାଣିଛି ସଂସ୍କାର କ'ଣ, ମା ବାପାଙ୍କୁ ଭଲ ପାଇବା କ'ଣ। ତ ସେଇ ସକାଶେ ଆମର ପବିତ୍ର ଶଙ୍ଖ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ନିଶ୍ଚିତ ଭାବରେ ଶୁଣୁଥିଲେ, ମନ୍ମଥ ରାଉତରାୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଜନତା ଜନାର୍ଦ୍ଦନ ତାଙ୍କୁ କେତେ ସମର୍ଥନ କରୁଛନ୍ତି ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ଖୋର୍ଦ୍ଧାର କ୍ୟାମ୍ପସ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।